ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମମାଡ଼ ସିନେମା ଯେଉଁ। ହଁ ସାଙ୍ଗମାନେ, ଏପଟେ ରୁହି ଅଗସ୍ତି ମନେ ମନେ ଭାବୁଛନ୍ତି, ଲାଗୁଛି ସେ ଇଡିଅଟ ଚିକି ପୁଣି ଥରେ ଆସିଲା। ତ ଲୁହା ରଡଟା ନେଇକି ସେ ଡୋରଟା ଖୋଲିବେ, ତ ଦେଖିବେ ସାମ୍ନାରେ ଠିଆ ହେଇଛନ୍ତି ଚିକି ଅଗସ୍ତି। ତ ସେ ନୂଆ ରୂପରେ, କିନ୍ତୁ ଚିକି ପରି ନାହିଁ, ସିକ୍ୟୁରିଟି ଟିମ୍ ନେଇକି ଯାଇଛନ୍ତି। ତ ଏପଟେ ରୁହି ଚିହ୍ନି ନାହାନ୍ତି ଚିକିଙ୍କୁ, ସେ ସିକ୍ୟୁରିଟି ଟିମ୍ ବୋଲି ଭାବି ନେଇଛନ୍ତି। ତ ଏମାନଙ୍କୁ ପଚାରିଲେ, ତ ଆମେ ହେଇଛୁ ସିକ୍ୟୁରିଟି ଟିମ୍, ଆପଣଙ୍କର ଡୋର ଲଗେଇବାର ଥିଲା ନା, ସେଫ୍ଟି ଡୋର? ତ ଏଇ ଟାଇମରେ ହଁ, ୟେସ୍, ତ ସମସ୍ତେ ଏଣ୍ଟ୍ରି କରିବେ। ତ ରୁହି ମନେ ମନେ ଭାବି ଯାଇଛନ୍ତି କି ଓ ଅଫକୋର୍ସ, ଫାଇନାଲି ଏଠି ଚିକି ଆସିନି। ତ ସେ ଜାଣିନାହାନ୍ତି ଏଠି ଚିକି ଆସିଛି। ତ ଚିକି ନୂଆ ରୂପରେ ନୂଆ ପ୍ଲାନ୍ କରିକି ଆସିଛନ୍ତି, ତ ଏଇଟା ରୁହି ଜାଣିନାହାନ୍ତି। ପୁଣି ପଛକୁ ଅନେଇକି ଦେଖୁଛନ୍ତି, ସତରେ ଚିକି ଆସିନି, ତ ବହୁତ ଭଲ ହେଲା, ଅଫକୋର୍ସ ସାରା ଜିନ୍ଦଗି ପାଇଁ ଏଠି ନ ଆସୁ, ମୁଁ ଖୁସିରେ ରହିବି। ତ ଚିକି ଭିତରକୁ ପଶି ଯାଇଛନ୍ତି। ସିକ୍ୟୁରିଟି ଟିମ୍ ସମସ୍ତେ ସେ ସେଫ୍ଟି ଡୋର ଲଗାଉଛନ୍ତି, କିନ୍ତୁ ଚିକି ଯାଇକି ରୁମ୍ ଭିତର ଆଡକୁ ଦେଖିଲା ବେଳକୁ ତା ପୁଅଟା ଯାଇକି ଗୋଟେ ବେଡରେ ଶୋଇଛନ୍ତି ଆଉ ଝୁଲୁଛନ୍ତି। ସେଟା ବହୁତ ଇମୋସନାଲ ସିନ୍ ହେଇଯାଇଛନ୍ତି ଚିକି। ତ ଦେଖିଛନ୍ତି, କିନ୍ତୁ ତା ଦାଢିଟା ବି ଲଗେଇଛନ୍ତି। ଚିକି ପୁରା ସିକ୍ୟୁରିଟି ଗାର୍ଡ ଭଳିଆ ଗେଟଅପ ରେ ଅଛନ୍ତି, କିନ୍ତୁ ରୁହି ଜାଣି ପାରୁନାହାନ୍ତି ଯେ ଇଏ ସତରେ ଚିକି କି ଆଉ କଣ ବୋଲି। ସେ ଡାଉଟ କରୁନାହାନ୍ତି, ସତରେ ଇଏ ହିଁ ସିକ୍ୟୁରିଟି ଟିମ ର ଏଇ ସିକ୍ୟୁରିଟି ଗାର୍ଡ ବୋଲି ଭାବୁଛନ୍ତି, କିନ୍ତୁ ସେଇଆ ନୁହଁ ବନ୍ଧୁ। ଏପଟେ ଯେତେବେଳେ କି ଛୁଆ ଖେଳୁଥିବ, ତ ସେଟା ଦେଖିକି ବହୁତ ଇମୋସନାଲ ହେଇଯାଇଛନ୍ତି ଚିକି। ସେ ତାକୁ ଚାହିଁକି ବି ତାକୁ ଛୁଇଁ ପାରୁନାହାନ୍ତି, ଟଚ୍ କରି ପାରୁନାହାନ୍ତି, ଧରି ପାରୁନାହାନ୍ତି, କାଖେଇ ପାରୁନାହାନ୍ତି। ତ ବନ୍ଧୁମାନେ, ସତରେ କଣ ପୁଣି ଥରେ ଏଠୁ ସେ ଚିକି ମାନେ ସିକ୍ୟୁରିଟି ଭଳିଆ ଯାଇକି ସେଟାରୁ କଣ ସେ ତା ପୁଅକୁ କଣ ଉଠେଇକି ଘରକୁ ନେଇ ଯାଇପାରିବ ନା ସତରେ କଣ ରୁହି ଜାଣି ଯାଇଛନ୍ତି କି ଇଏ ହିଁ ଅସଲି ଚିକି, ଏମିତି ତାର ପ୍ଲାନ୍ ମାନେ ତା ଭେଷ ପୋଷାକ ଚେଞ୍ଜ କରିକି ଆସିଛି ବୋଲି ସେ ଜାଣି ଯାଇଛନ୍ତି ନା କଣ ନୂଆ ପ୍ଲାନ୍ କଣ ହେଇଛି ବନ୍ଧୁମାନେ? ତ ଏଇ କଣ ପ୍ଲାନ୍ ହେଇଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।